କେତେ ଥର ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ? ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ କେତେ ଥର ଭେଟିବ? ଟିମ୍ ଇଣ୍ଡିଆ ପ୍ରଥମ ଥର ଭେଟିବାକୁ ଗଲେ, ଦେଖିବାକୁ ଗଲେ ସେପ୍ଟେମ୍ବର 14 ତାରିଖ ଦିନ ପ୍ରଥମ ଥର ଏବଂ ସୁପର ଫୋର୍ରେ ଟିମ୍ ଇଣ୍ଡିଆ ଆଉ ଥରେ ଭେଟିବ ଏବଂ ଯଦି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର ଫାଇନାଲ୍ ହୁଏ, ହେଲେ ତିନି ଥର ଭେଟିବ। ତ ଫ୍ରେଣ୍ଡ, କ୍ରିକେଟ କହିଲେ ପ୍ରଥମେ ମୁହଁରେ ଆସିବ ଭାରତ ପାକିସ୍ତାନ ମ୍ୟାଚ୍। ତ ଆଉ କିଛି ଦିନର ବାକି ରହିଲା, କାହିଁକିନା ଆଜି ହେଲା 1 ତାରିଖ। ଦେଖିବାକୁ ଗଲେ ସେପ୍ଟେମ୍ବର 9 ତାରିଖରୁ ଏସିଆ କପ୍ 2025 ଆରମ୍ଭ ହେଉଛି। ତେବେ ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଏସିଆ କପ୍ 2025। ଦୀର୍ଘ 2 ବର୍ଷ ପରେ ପୁଣି ଥରେ କ୍ରିକେଟ ମଇଦାନକୁ ଓହ୍ଲାଇଛି ଏସିଆ କପ୍ 2025। ଏବଂ ଦେଖିବାକୁ ଗଲେ ଗତ ଥର ଚାମ୍ପିୟନ ଟିମ୍ ଇଣ୍ଡିଆ, ଏଥର ସୂର୍ଯ୍ୟବାହିନୀ ସେନା କେମିତି ପ୍ରଦର୍ଶନ କରିବ, ତାହା ସମୟ କହିବ। ଏଥର ଏସିଆ କପ୍ 2025ର ଟି20 ଫର୍ମାଟ୍ରେ ଖେଳାଯିବାକୁ ଥିବା ବେଳେ ଦେଖିବାକୁ ବାକି ରହିଲା ସୂର୍ଯ୍ୟସେନା କେମିତି ପ୍ରଦର୍ଶନ କରିଛନ୍ତି ଏବଂ କେମିତି ପ୍ରସ୍ତୁତ ରହିଛନ୍ତି, ତାହା ସମୟ କହିବ। ଏବଂ ଦେଖିବାକୁ ଗଲେ ଭାରତରେ ଦେଖିବାକୁ ଗଲେ ପ୍ରଥମ ମୁକାବିଲା ସେପ୍ଟେମ୍ବର 10 ତାରିଖ ଦିନ ହଂକଂ ମଧ୍ୟରେ ହେବ। ଏବଂ କଥାରେ ରହିଛି, ଦେଖିବାକୁ ଗଲେ ପାକିସ୍ତାନ ଭାରତ ମୁହାଁମୁହିଁ ହେବେ 14 ତାରିଖ ଦିନ। ତାପରେ ସୁପର ଫୋର୍ ହୁଏ ହେଲେ ତାପରେ ନିହାତି ଖେଳିବ ଏବଂ ଯଦି ଫାଇନାଲ୍ ପାକିସ୍ତାନ ଉଠେ ଏବଂ ଟିମ୍ ଇଣ୍ଡିଆ ଉଠେ, ତାହେଲେ ନିହାତି ଖେଳିବ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ତିନି ଥର। ତେଣୁ ତିନି ଥର ଭାରତ ପାକିସ୍ତାନ ମୁକାବିଲା ହେବ। ତ ଦେଖିବାକୁ ବାକି ରହିଲା ଏଥର ସୂର୍ଯ୍ୟସେନା କେମିତି ପ୍ରଦର୍ଶନ କରିଛନ୍ତି, ପୁଣି ଥରେ ବିଶ୍ୱ ସରି ବିଶ୍ୱ ବିଜେତା ନୁହେଁ, ଏସିଆ କପ୍ ଜିତୁଛନ୍ତି ନା ନାହିଁ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।